ଆଉ କେଇଟା ଦିନ ପରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ଏପର୍ଯ୍ୟନ୍ତ ଶେଷ ହୋଇପାରୁନି କଟକର ପ୍ରମୁଖ ନାଳଗୁଡ଼ିକରେ ସଫେଇ। ପ୍ରାୟ 2 ମାସ ହେବ ଏ କାମ ଚାଲିଥିଲେ ସୁଦ୍ଧା ମୌସୁମୀ ଆଗରୁ ଏହା ସରିବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଏଥିପାଇଁ ଆଜି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଦଳବଳ ଧରି ବକ୍ସି ବଜାର, ପଟାପୋଲ, ମିଶନ ରୋଡ, ବାରବାଟୀ ଷ୍ଟାଡିୟମ, ଦେଉଳ ସାହି, ଶ୍ରୀବିହାର କଲୋନୀ ଆଦି ବୁଲି ପଙ୍କ ସଫାର ସମୀକ୍ଷା କରିଛନ୍ତି। ସାଙ୍ଗରେ ସିଏମ୍ସି କମିଶନର ଓ ଅନ୍ୟ ଅଧିକାରୀଙ୍କୁ ଧରି ସେ ଯେଉଁଠି ଯେଉଁଠି କାମ ସରିନି ସେ ନେଇ ତ୍ୱରିତ ଗତିରେ କାମ କରିବାକୁ ପରାମର୍ଶ ଦେଇଛନ୍ତି।
ମୌସୁମୀ ବର୍ଷା ଆସିଲାଣି, ଶୀଘ୍ର କେମିତି ଯୋଉଠି ଦରକାର ଏକ୍ସଟ୍ରା ମ୍ୟାନ୍ ପାୱାର ଲଗେଇବା, ଯୋଉଠି ଦରକାର ଏକ୍ସଟ୍ରା ଫୋର୍ସ ଲଗେଇବା, କରିକି ମେସିନ୍ ଲଗେଇବା, ଲଗେଇ କେମିତି କରିପାରିବା ସମୟ ଭିତରେ, ତାରି ପାଇଁ ଆଜି ସ୍ପଟ୍ ଗୁଡ଼ାକ ପ୍ରାକ୍ଟିକାଲି ଭିଜିଟ୍ କରିକି ଯୋଉଠି ହେଇନାହିଁ ତାଙ୍କୁ ଦେଖାଉଛୁ। ସ୍ଥିତି ଅଛି କି ଏବେ ମଧ୍ୟ କାମ ସରିନାହିଁ, କାମ ସରିଯିବା କଥା ଏପ୍ରିଲ ମାସ ସୁଦ୍ଧା, କାମ ସରିନାହିଁ। ଏବେ ମଧ୍ୟ କିଛି ଟେଣ୍ଡର ହେଇକି ବଡ଼ ବଡ଼ ଡ୍ରେନ୍ କାମ ଚାଲିଛି। ତ ୟାଙ୍କୁ ପ୍ରାକ୍ଟିକାଲ ସିଚୁଏସନ୍ ଦେଖେଇକି ସିଚୁଏସନ୍ଟା ଦେଖାଉଛୁ, ଏହା ହିଁ ପରିସ୍ଥିତି, ଖୁବ୍ ଶୀଘ୍ର କେମିତି ଆଉ ଏକ୍ସଟ୍ରା ଲୋକ ଲଗେଇକି ମ୍ୟାନ୍ ପାୱାର ଲଗେଇକି ୟାକୁ ପୁରା କ୍ଲିନ୍ କରାଯାଇପାରିବ, ତା ପାଇଁ ଆମେ ପୁରା ଭିଜିଟ୍ କରୁ।
ବକ୍ସ ଡ୍ରେନ୍ର ପଙ୍କ ଅଳିଆ ସଫା କାମ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଦିଓ ଏଥିପାଇଁ ସ୍ୱତନ୍ତ୍ର ସୁପର ମେସିନ୍ ରହିଛି, ତଥାପି କାମ ସାରିବା ଟିକେ କଷ୍ଟ ହେଉଛି। ଏଥିସହିତ ଓଦା ପଙ୍କ କାଢ଼ି ରାସ୍ତା ଉପରେ ଗଦା କରି ଶୁଖିବା ପରେ ନେବାର ପୁରୁଣା ପ୍ରକ୍ରିୟା ସମସ୍ୟାକୁ ବଢ଼ାଇଛି। କାରଣ ପଙ୍କ ଶୁଖିବା ପୂର୍ବରୁ କାଳବୈଶାଖୀ ବର୍ଷା ସେସବୁକୁ ପୁଣି ଭସାଇ ନେଉଛି। ସେପଟେ ଅଧିକ ଲୋକ ଲଗାଇ ପଙ୍କ ଉଠାଇବା କାମ ମୌସୁମୀ ପୂର୍ବରୁ ସାରିବୁ ବୋଲି ସିଏମ୍ସି କମିଶନର କହିଛନ୍ତି।
ଡ୍ରେନ୍ ଲେନ୍ଥ ଭାବରେ ଆମର ଅଧିକା ପରସେଣ୍ଟେଜ ସରିଯାଇଛି, ବଟ୍ ଛୋଟ ଛୋଟ କଇ ଲୋକେସନ୍ସରେ ପେଣ୍ଡିଂ ହେଇପାରେ। ତ ଆମେ ଆପଣମାନଙ୍କର ବି और ସିଟିଜେନ୍ ମାନଙ୍କର ବି ଫିଡବ୍ୟାକ୍ ନେଇକି ଯୋ ଯୋ ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରିଛୁ, we are taking action.
Drain ସଫା ସମୟ ପୂର୍ବରୁ ନ ସାରିଲେ ଆଗକୁ କଟକ ସହର ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।